ଜନ୍ମବେଦୀରେ ସରିଲା 9 ଦିନର ଯାତ୍ରା। ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିର ସମ୍ମୁଖରେ ଲାଗିଯାଇଛି ଦୁଇଟି ରଥ। ରାଜନଅର ପାଖରେ ଅଟକିଛି ନନ୍ଦିଘୋଷ। ଲକ୍ଷ୍ମୀନାରାୟଣ ଭେଟଘାଟ ମଧ୍ୟ ହୋଇଛି। ତେବେ ବାହୁଡ଼ା ଯାତ୍ରା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ନୀତିକାନ୍ତି ସଅଳ ବି କରାଯାଇଥିଲା। ଶୁକ୍ରବାର ନବମୀ ଦର୍ଶନ ପରେ ବିଳମ୍ବିତ ରାତିରୁ ଆରମ୍ଭ ହୋଇଥିଲା ବାହୁଡ଼ା ନୀତି। ସକାଳ 5:30 ସୁଦ୍ଧା କୁସୁମୀ ଲାଗି ସେନାପଟା ନୀତି ସରିଥିଲା। ଆଉ ତାପରେ ଆରମ୍ଭ ହୋଇଥିଲା ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ସୂର୍ଯ୍ୟ ପୂଜା। ପହଣ୍ଡି ଆରମ୍ଭ ହୋଇଥିଲା ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ପ୍ରଥମେ ସୁଦର୍ଶନ ବିଜେ କରିଥିଲେ, ତାପରେ ବଡ଼ ଭାଇ ବଳଭଦ୍ର ଏବଂ ତାପରେ ସୁଭଦ୍ରା ଆସିଥିଲେ, ଶେଷରେ ଆସିଥିଲେ କାଳିଆ ସାଆନ୍ତ। ସିଧାସଳଖ ଶ୍ରୀକ୍ଷେତ୍ର ଯିବା, ଆଲୋଚନା କରିବା। ଆମର ସହଯୋଗୀ ଅଛନ୍ତି ଅକ୍ଷୟ ମିଶ୍ର ସେଠାରେ। ଅକ୍ଷୟ, ବାହୁଡ଼ା ଯାତ୍ରା କଥା ଦେଖିବା, ରାଜନଅର ପାଖରେ ଅଟକିଥିଲେ ନନ୍ଦିଘୋଷ ରଥ ଏବଂ ଯଦି ଠାକୁର ଆସି ସାରିଲେଣି, ଆସନ୍ତାକାଲି ସୁନାବେଶ, କେମିତି ଦେଖୁଛନ୍ତି ଚିତ୍ର?
ନିଶ୍ଚିତ ଭାବେ ଦେଖୁଥିବେ କି ସେଇ ଭକ୍ତିମୟ ପରିବେଶ ଏବଂ ଏବେ ଯେଉଁ ନୀତି ଚାଲିଥିଲା ତାହା ହେଉଛି ଏକ ସ୍ୱତନ୍ତ୍ର ନୀତି, ଯେଉଁଥିରେ କି ଲକ୍ଷ୍ମୀ ନାରାୟଣ ଭେଟ ନୀତି କୁହାଯାଏ। ଏବଂ ବିଶେଷ ଭାବରେ ଦେଖିବେ କି ଯେତେବେଳେ ତିନି ରଥ ମଧ୍ୟରୁ ପ୍ରଥମେ ତାଳଧ୍ୱଜ ରଥ ଆସି ସିଂହଦ୍ୱାରରେ ପହଞ୍ଚିଥିଲା, ତାପରେ ମା ସୁଭଦ୍ରାଙ୍କର ଦେବୀଦଳ ରଥ ପହଞ୍ଚିଥିଲା ଏବଂ ଶେଷରେ ନନ୍ଦିଘୋଷ ରଥ ଯେତେବେଳେ ସିଂହଦ୍ୱାର ପାଖରେ ପହଞ୍ଚିଥିଲା, ସେହି ସମୟରେ ଆରମ୍ଭ ହୋଇଥିଲା ଲକ୍ଷ୍ମୀନାରାୟଣ ଭେଟ। ଏବଂ ଆନନ୍ଦ ବଜାର ପାଖରେ ଯେଉଁ ଚାହାଣୀ ମଣ୍ଡପ ରହିଛି, ସେ ଚାହାଣୀ ମଣ୍ଡପରୁ ମା ଲକ୍ଷ୍ମୀ ଚାହିଁଥିଲେ ନନ୍ଦିଘୋଷ ରଥକୁ ଏବଂ ନନ୍ଦିଘୋଷ ରଥ ଦେଖିବା ପରେ ସେଇଠାରେ ତାଙ୍କର ପାଲିଙ୍କିରେ ସେ ବାହାରିଥିଲେ ଏବଂ ଗଜପତି ମହାରାଜ ତାଙ୍କୁ ପାଛୋଟି ନେଇଥିଲେ। ଏବଂ ରଥ ନିକଟରେ ଅନେକ ବଚନିକା ହୋଇଥିଲା, ଯେଉଁଥିରେ କି ଗଜପତି ମହାରାଜ ମଧ୍ୟ ମହାପ୍ରଭୁଙ୍କୁ ବୁଝିବାକୁ ଚେଷ୍ଟା କରିଥିଲେ, କାରଣ ଯେଉଁ ଘଟଣା ଘଟିଥିଲା ମା ଲକ୍ଷ୍ମୀକି ମଧ୍ୟ ମନେଇବା ପାଇଁ ଚେଷ୍ଟା କରିଥିଲେ। କାରଣ ଯେଭଳି ଭାବରେ ରୁକ୍ମିଣୀ ଏକାଦଶୀରୁ ଯେଭଳି ଭାବରେ ମହାପ୍ରଭୁଙ୍କର ବିବାହ ହେଇଥିଲା, ତାପରେ ଦେବସ୍ନାନ ପୂର୍ଣ୍ଣିମା ହେଲା, ତାପରେ ରଥଯାତ୍ରାରେ ଭାଇ ଭଉଣୀ ନେଇ ପଳେଇଲେ, ତେଣୁ ମହାଲକ୍ଷ୍ମୀ ରୋଷର ସ୍ୱୀକାର କରିଥିଲେ। ଏବଂ ଏବେ ଦେଖିପାରୁଥିବେ ଯେଉଁ ଦୁଇଟି ରଥ ଦଣ୍ଡାୟମାନ ହେଇଛି, ଗୋଟେ ପଟେ ଦେଖୁଥିବେ ଗୋଟେ ପଟେ ତାଳଧ୍ୱଜ ରଥ, ଦେବୀଦଳ ରଥ ହେଇଛି ଏବଂ ଏବେ ନନ୍ଦିଘୋଷ ରଥ ଧୀରେ ଧୀରେ ଆସିବାର ରହିଛି। ଏବଂ ତାକୁ ନେଇକି ମଧ୍ୟ ଦେଖୁଥିବେ ଯେତେବେଳେ ମହାଲକ୍ଷ୍ମୀଙ୍କୁ ରଥ ଉପରୁ ଅଧର ଚୁମ୍ବିତ ଆଜ୍ଞା ମାଳା ଯେତେବେଳେ ପ୍ରଦାନ କରାଗଲା, ତ ସେଇଠି ଗୋଟିଏ ପଟେ ପ୍ରାୟ ଯେଉଁ ଉଭୟଙ୍କର ଯେଉଁ ବିବାଦ ଥିଲା ମହାଲକ୍ଷ୍ମୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର, ସେ ବିବାଦ ଧୀରେ ଧୀରେ ସମାଧାନ ହେଲା ଏବଂ ଏବେ ପୁଣି ଥରେ ନନ୍ଦିଘୋଷ ରଥ ଗଡ଼ି ଆସିବ ସିଂହଦ୍ୱାର ପାଖକୁ। ତ ଦେଖିପାରୁଥିବେ ଭକ୍ତିମୟ ପରିବେଶ ହେଇଛି, ଆପଣ ଦେଖୁଥିବେ ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସିଛନ୍ତି। ତ ନିଶ୍ଚିତ ଭାବେ ଆପଣମାନେ କୋଉଠୁ ଆସିଛନ୍ତି?
ଆମେ ବ୍ରହ୍ମଗିରିରୁ ଆସିଛୁ।
ଆଚ୍ଛା, କ'ଣ କହିବେ ଏ ଯୋଉ ମହାପ୍ରଭୁ ଲକ୍ଷ୍ମୀଙ୍କ ଝଗଡ଼ା, ଏବେ ରଥ ଅଟକିଛି, ଟଣାଯିବ, ତ କେମିତି ଲାଗେ ବାହୁଡ଼ାତ୍ରେ ଏଇଭଳି ନୀତି ଦେଖିବା ପାଇଁ?
ହଁ, ବହୁତ ସୁନ୍ଦର ଲାଗେ। ବର୍ତ୍ତମାନ ଦି ଠାକୁର ତ ଆସିଛନ୍ତି, ସୁଭଦ୍ରା ଆମର ବଳଭଦ୍ର ଆଉ ନନ୍ଦିଘୋଷ ରଥ, ସିଏ ତ ପଛରେ ଆସିବେ ସବୁବେଳେ। ତାଙ୍କରି ଅପେକ୍ଷାରେ ଲକ୍ଷ ଲକ୍ଷ ଭକ୍ତ ଆମର ଅନେଇ ବସିଛନ୍ତି। ଏ ସମୟଟା ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
2 ବର୍ଷ ପରେ ଟିକେ ଖୁସି ଲାଗୁଛି।
ହଁ, ବହୁତ ଖୁସି ଲାଗୁଛି। ଏ କରୋନା ସକାଶେ ବନ୍ଦ ଥିଲା, ବର୍ତ୍ତମାନ ଆମେ ବହୁତ ଆନନ୍ଦ, ଆମେ ପବିତ୍ର ହେଇଗଲୁ।
ଆଚ୍ଛା, ଆପଣ ଦେଖୁଥିବେ ଭକ୍ତମାନେ ମଧ୍ୟ ଖୁସି। ଆପଣ କୋଉଠୁ ଆସିଛନ୍ତି?
ମୁଁ ମଠସରସିଂହରୁ ଆସିଛି।
ଆଚ୍ଛା, କ'ଣ କହିବେ ଏଇ ରଥ ବାହୁଡ଼ା ଯାତ୍ରା କେମିତି ଲାଗେ?
ଏ ବାହୁଡ଼ା ବହୁତ ମଜା ଲାଗୁଛି। ନନ୍ଦିଘୋଷ ରଥ ପଛରେ ଆସୁଛି ଆଉ ବଳଭଦ୍ର ରଥ ପଳେଇ ଆଇଲାଣି। ଦେବୀ ରଥ ମଧ୍ୟ, ସୁଭଦ୍ରା ରଥ ମଧ୍ୟ ଅଛି।
ରଥ ଟାଣିଲେ? ରଥ ଟାଣିଲେ?
ନାଇଁ, ରଥ ଟାଣିନି।
ଆଚ୍ଛା,
ଓ ବହୁତ ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନେକ ମଧ୍ୟ ଭକ୍ତମାନେ ଆସିଛନ୍ତି। ଆପଣ ସବୁ କୋଉଠୁ ଆସିଛନ୍ତି? ଆଚ୍ଛା, କ'ଣ କହିବେ ଏଇ ଯୋଉ ମହାପ୍ରଭୁ ଲକ୍ଷ୍ମୀଙ୍କର ଝଗଡ଼ା ଏବେ ଚାଲିଛି ଏବଂ ଲକ୍ଷ୍ମୀ ଦେଖ ଏବେ ସରିଲାଣି, ଏବେ ମହାପ୍ରଭୁ ବାହାରି ଆସିବେ, ତ କେମିତି ଲାଗେ ନୀତି ମହାପ୍ରଭୁଙ୍କର ଏଇ ରଥଯାତ୍ରାରେ?
ଆମେ ଏଇଟା ପ୍ରଥମ ଆସିଛୁ, ମୁଁ ଆସିଛି, ମୁଁ ଦେଖିବାକୁ ବହୁତ ଖୁସି ଲାଗିବ। ଆମେ ଯାଉଛୁ ବର୍ତ୍ତମାନ ଦେଖିବାକୁ।
ଆପଣମାନେ କ'ଣ କହିବେ, କେତେ ଖୁସି ବାହୁଡ଼ାରେ ସାମିଲ 2 ବର୍ଷ ପରେ?
2 ବର୍ଷ 2 साल से।
2 साल के बाद हम लोग बहुत खुश हैं, आए हैं अभी दर्शन करने के लिए। दर्शन करने के बाद हम लोग को पता चला कैसा है।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଅନେକ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। ଆପଣ କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁରରୁ ଆସିଛି।
ଆଚ୍ଛା
ଆଉ ମୁଁ ରଥ ବି ଟାଣିଲି।
ଆଚ୍ଛା
ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମୁଁ ବଳଭଦ୍ର ରଥ ଟାଣିଲି, ସୁଭଦ୍ରା ରଥ ଟାଣିଲି। ଜଗନ୍ନାଥ ରଥ ବହୁତ ଗହଳି ଥିଲା, ମୁଁ ଟାଣି ପାରିଲିନି, କିନ୍ତୁ ବହୁତ କାଲି ସୁନା ମୁଁ ଦେଖିବା ପାଇଁ ରହିଛି।
ଆଚ୍ଛା, ଆସନ୍ତା କାଲି ସୁନାବେଶ ରହିଛି।
ହଉ, ଜୟ ଜଗନ୍ନାଥ। ବଢ଼ିଆ ଲାଗିଲା। 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ବହୁତ ଖୁସି ଲାଗିଲା, ବଢ଼ିଆ ଲାଗିଲା।
ଆଚ୍ଛା ଆଚ୍ଛା, ନିହାତି ଆପଣ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ପୁରା ଭକ୍ତମୟ ପରିବେଶ ଏବଂ ସମ୍ପୂର୍ଣ୍ଣ ଭାବରେ ରଥ ମଧ୍ୟ ଦୁଇଟି ରଥ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ଗୋଟିଏ ରଥ ଆସୁଛି ଏବଂ ନନ୍ଦିଘୋଷ ରଥ ଏବେ ସିଂହଦ୍ୱାର ପାଖରେ ଅଛି। ଯେହେତୁ ଏବେ ଲକ୍ଷ୍ମୀନାରାୟଣ ଭେଟ ନୀତି ଚାଲିଥିଲା, ତ ଧୀରେ ଧୀରେ ଯେହେତୁ ନୀତି ସରିଲାଣି ଏବଂ ଏବେ ଭକ୍ତମାନଙ୍କ ମଧ୍ୟ ବେଶ ଭିଡ଼ ଜମିବାରେ ଲାଗିଲାଣି। ଆପଣ ଦେଖୁଥିବେ ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖ ଭାଗର ଦୃଶ୍ୟ ଏବଂ ଅନ୍ୟପଟେ କହିବା ଆସନ୍ତାକାଲି ରହିଛି ସୁନାବେଶ। ତେଣୁ ନିଶ୍ଚିତ ଭାବେ ଯାହା ରହିଛି ନୀତିକାନ୍ତି କି ଅପରାହ୍ନ 2ଟା ପରେ ସୁନାବେଶର ନୀତି ଆରମ୍ଭ ହେବ ଏବଂ ରାତି 11ଟା ପର୍ଯ୍ୟନ୍ତ ଏହି ନୀତି ଚାଲିବ। ଏବଂ ଏହି ନୀତି ମଧ୍ୟ କହିବା ପାଇଁ ସେବାୟତମାନେ ମଧ୍ୟ ବେଶ, ଯେହେତୁ ଆଜି ସରଳ ନୀତି କରିଥିଲେ, ସେଇଭଳି ଭାବରେ ଆସନ୍ତାକାଲି ମଧ୍ୟ ନୀତି ସରଳ କରି କିଭଳି ଭାବେ ମହାପ୍ରଭୁଙ୍କ ସୁନାବେଶକୁ ଅତି ସୁରୁଖୁରୁରେ କରି।
ସମସ୍ତ ନୀତିକାନ୍ତି ସରଳ କରିବା ପାଇଁ ମଧ୍ୟ ଚଳିତ ଥର ପ୍ରଶାସନ ଏବଂ ସେବାୟତ ଅଣ୍ଟା ଭିଡ଼ିଛନ୍ତି ଏବଂ ତାକୁ ଆଖି ଆଗରେ ରଖି ସମସ୍ତ ନୀତିକାନ୍ତି ସୁରୁଖୁରୁରେ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ।